ଜଗତ ଜାଣିବ ଶ୍ରୀଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ଶ୍ରୀକ୍ଷେତ୍ର ମହିମା। ଇଂରାଜୀରେ ଛପା ହେବ ସ୍କନ୍ଦପୁରାଣର ଶ୍ରୀପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ଶ୍ରୀଜଗନ୍ନାଥ ପ୍ରଚାର ଓ ପ୍ରସାର କମିଟିରେ ହୋଇଛି ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ପ୍ରଶାସନର ଶ୍ରୀଜଗନ୍ନାଥ ତତ୍ତ୍ୱ ଗବେଷଣା, ପ୍ରକାଶ ଓ ପ୍ରସାର ଉପକମିଟି ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଲିଖିତ ସ୍କନ୍ଦପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ପୁସ୍ତକ ରଚିତ ହୋଇଥିବା ବେଳେ ଏଥିରେ ରହିଛି ଦୁଇ ଭାଗ ଓ ରହିଛି 60ଟି ଅଧ୍ୟାୟ, ଯେଉଁଥିରେ ପ୍ରଥମ ଭାଗ ବା ଖଣ୍ଡରେ 26ଟି ଅଧ୍ୟାୟ ରହିଥିବା ବେଳେ ଦ୍ୱିତୀୟ ଖଣ୍ଡରେ ରହିଛି 34ଟି ଅଧ୍ୟାୟ, ଆଉ ସମୁଦାୟ ରହିଛି 3863ଟି ଶ୍ଲୋକ। ସେଥିମଧ୍ୟରୁ ବଛା ବଛା 1000 ଶ୍ଲୋକକୁ ଚୟନ କରାଯାଇ ଓଡ଼ିଆ, ହିନ୍ଦୀ ପରେ ଏବେ ଇଂରାଜୀ ଭାଷାରେ ଛାପିବା ପାଇଁ ହୋଇଛି ନିଷ୍ପତ୍ତି।
3863 ଶ୍ଲୋକ ବିଶିଷ୍ଟ ଯେଉଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ତାହା ଦୁଇ ଖଣ୍ଡି ପୁସ୍ତକରେ ପ୍ରକାଶିତ ହୋଇଛି, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରକାଶ କରିଛନ୍ତି ଏବଂ ଏହାର ଓଡ଼ିଆ ଅନୁବାଦ ହୋଇଯାଇଛି, ହିନ୍ଦୀ ଅନୁବାଦ ମଧ୍ୟ ହୋଇଯାଇଛି। କେବଳ ଇଂରାଜୀ ଅନୁବାଦ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯିବ। ଏଥିପାଇଁ ସମସ୍ତ ଯେଉଁ ବିଶିଷ୍ଟ ବିଦ୍ୱାନମାନେ ଅଛନ୍ତି, ସେମାନଙ୍କ ସହାୟତାରେ ଏହି ଅନୁବାଦ କାର୍ଯ୍ୟ କରାଯିବ।
ବର୍ତ୍ତମାନ ଓଡ଼ିଆରେ ହେଇଛି, ଛପା ବି ହେଇଛି, ତାପରେ ହିନ୍ଦୀରେ ମଧ୍ୟ ଛପା ହେଇଯାଇଛି, ତାକୁ ଶ୍ରୀନିବାସ ଆଚାର୍ଯ୍ୟ କରିଛନ୍ତି। ଇଂରାଜୀ ପାଇଁ ବର୍ତ୍ତମାନ ଚିନ୍ତା ଚାଲିଛି। ଇଂରାଜୀ ହେଲେ କ'ଣ ହେବ? ଆମେ ଯେତେବେଳେ କହିଲୁ ଯେ ଓଡ଼ିଆରେ ହେଲେ ଆମେ ମାତ୍ର ଓଡ଼ିଶା ଲୋକ ଜାଣିଲେ, ହିନ୍ଦୀରେ ହେଲେ ଭାରତ ସାରା ଲୋକ ଜାଣିଲେ, କିନ୍ତୁ ସମସ୍ତେ ହିନ୍ଦୀ ଜାଣିଛନ୍ତି ଏକଥା ନାହିଁ। ଇଂରାଜୀର ଆବଶ୍ୟକତା ଅଛି। ଇଂରାଜୀରେ ହେଇଗଲେ କ'ଣ ହେବ ନା ସମଗ୍ର ବିଶ୍ୱ ଜାଣିବ ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱ, ତଥ୍ୟ ଏବଂ ଜଗନ୍ନାଥଙ୍କର ମହିମା, ଇଏ ସମସ୍ତ କଥା ଇଂରାଜୀରେ ମଧ୍ୟ ବାହାର ଲୋକ ଜାଣିପାରିବେ।
ଶ୍ରୀମନ୍ଦିର ପରମ୍ପରା, ସଂସ୍କୃତି ଓ ଜଗନ୍ନାଥଙ୍କ ଲୀଳାଖେଳା ଓ ଯାନିଯାତ୍ରା ସମ୍ପର୍କରେ ଅନେକ ସମୟରେ ଗବେଷକ ହୁଅନ୍ତୁ ଅବା ସନାତନୀ ହିନ୍ଦୁ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି। ତେଣୁ ଏସବୁକୁ ରୋକିବା ପାଇଁ, ସେମାନଙ୍କୁ ଜଗନ୍ନାଥ ତତ୍ତ୍ୱ ବିଷୟରେ ଅବଗତ କରାଇବା ପାଇଁ ଶ୍ରୀଜଗନ୍ନାଥ ପ୍ରଚାର ଓ ପ୍ରସାର କମିଟିରେ ସ୍କନ୍ଦପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟକୁ ଇଂରାଜୀରେ ଅନୁବାଦ ପାଇଁ ନିଜେ ଗଜପତି ମହାରାଜ କହିବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍କନ୍ଦପୁରାଣର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟକୁ ଇଂରାଜୀ ଅନୁବାଦ ପ୍ରସଙ୍ଗରେ ଅନୁମୋଦନ ମିଳିବା ପରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ସମସ୍ତ ଭାଷାରେ କେମିତି ଏହାର ଅନୁବାଦନ ହେବ ଏବଂ ବିଶେଷ କରି ସବୁ ଯେତେ ପ୍ରକାର ପୁସ୍ତକ ଅଛି, ତା ମଧ୍ୟ କେମିତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲୋକମାନେ ଜାଣିବେ, ତାକୁ ମଧ୍ୟ କେମିତି ନେବେ ଆଉ ସମସ୍ତେ ନେଇକି ତାକୁ ପଢ଼ିବେ, ମହାପ୍ରଭୁଙ୍କ ବିଷୟରେ ଜାଣିବେ, ତା ମଧ୍ୟ ଲୋକଙ୍କୁ ଆମର ମିଡ଼ିଆ ମାଧ୍ୟମରେ ମଧ୍ୟ କୁହାଯିବ।
ଅନେକ ସମୟରେ ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତିକୁ ବିକୃତ ଭାବେ ପ୍ରଚାର କରାଯାଉଛି, ଯାହାଫଳରେ 3863 ଶ୍ଲୋକରୁ 1000ଟି ଶ୍ଲୋକ ବଛାଯାଇ ତାକୁ ସେଇ ଅନୁସାରେ ପ୍ରଚାର କରାଯିବ।
ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ଓ ପ୍ରସାର ସବ୍ କମିଟି, ଏହା ଗଜପତି ମହାରାଜ ନିଜେ ତାର ଅଧ୍ୟକ୍ଷ ରହିବେ। ଏଥିରେ ମୁଖ୍ୟ ପ୍ରଶାସକ ଦେବୋତ୍ତର କମିଶନର ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ, ଶ୍ରୀ ମହେଶ ସାହୁ, ଶ୍ରୀ ଜଗନ୍ନାଥ ପୂଜାପଣ୍ଡା ଏବଂ ଅନ୍ୟାନ୍ୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଏବଂ ଯେଉଁମାନେ ଆମର ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ସଭ୍ୟ ନାହାନ୍ତି, ଅନ୍ୟାନ୍ୟ ସେବକ ବନ୍ଧୁମାନଙ୍କୁ ମଧ୍ୟ ସେଥିରେ ଗ୍ରହଣ କରାଯାଇଛି।
ଦିବ୍ୟଧାମ ବାବା ନିର୍ଲିପ୍ତାନନ୍ଦ ମହାରାଜ ଇଂରାଜୀରେ ଏକ ଅନୁବାଦ କରିଥିବା ବେଳେ ସେଥିରେ ଅନେକ ଶ୍ଲୋକକୁ ଅପସାରଣ କରିବା ସହ ତାହାକୁ ପ୍ରଚାର ପ୍ରସାର ସବ୍ କମିଟି ଅନୁଧ୍ୟାନ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଇଂରାଜୀରେ ଛପାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।